ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6ଟା। ଆଉ ଆଜି ମୋର ବାହାରିବାର ଥିଲା ପୁରୀ ଅଭିମୁଖେ, କାରଣ ପୁରୀରେ ଗଲା ମାନେ ଗୋଟେ ମଣ୍ଡପ ଫଣ୍ଡପ, ବାପାଙ୍କର ମୋର ମିଶିକିରି ମଣ୍ଡପ, ବହୁତ ସାରା ମଣ୍ଡପ ବୁଲିବାର ଅଛି। ଯେଉଁଟା ଖାଲି ଥିବ ଆଉ ଯେଉଁଟା ଆମକୁ ସୁଇଟେବୁଲ୍ ଲାଗିବ, ସେ ମଣ୍ଡପଟା ଆମେ ବୁକିଂ କରିବାର ଥିଲା। କିନ୍ତୁ ଆଜି ତ ଶନିବାର, ରବିବାର 2 ଦିନ ଛୁଟି ଅଛି। ସେଥିପାଇଁ ଦେଖନ୍ତୁ, ପ୍ରବଳ ଜୋରରେ ମାନେ ଉଠିକି ମୁଁ ଯିବା ବେଳକୁ ବାହାରିଲା ବେଳକୁ ପୁରା ଅନ୍ଧାର କରିକି ରହିଛି। ମାନେ ପ୍ରବଳ ଜୋରେ ବର୍ଷା ଆଉ ମାନେ ପବନ, ପୁରା ବାତ୍ୟା ଟାଇପ୍ର। ମାନେ ଖରା ଦିନଟାକୁ ପୁରା ବର୍ଷା ଦିନ ଭଳିଆ କରିସାରିଲାଣି। ମାନେ 10 ଦିନ ହେଲା ଲଗାତାର କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଆଉ ଆଜି ସକାଳୁ କେତେବେଳେ ବର୍ଷା ହୁଏନି, କିନ୍ତୁ ଆଜି ଦେଖନ୍ତୁ ପୁରା ମାନେ ପାଗ ଗୋଟେ ଅଲଗା ଟାଇପ୍ର କରିଛି। ଆଉ କ'ଣ କରିବା, ଟିକେ ଅପେକ୍ଷା କରିବା। ଯଦି ବର୍ଷା ତ ଛାଡ଼ିଲା ତାହେଲେ ତ ଯିବି, ନହେଲେ ନାହିଁ ପୁଣି କାଲି ମୋତେ ଯିବାକୁ ପଡ଼ିବ। ଯେମିତି ହେଲେ ଯାଇକିରି ବୁଲିବାକୁ ହିଁ ପଡ଼ିବ, କାରଣ ଆଗକୁ କାମ ଆସୁଛି। ଯେପର୍ଯ୍ୟନ୍ତ ବୁକିଂ ନ ହେଇଛି ମଣ୍ଡପ, ସେ ପର୍ଯ୍ୟନ୍ତ ଗୋଟେ ମୁଣ୍ଡ ଟେନସନ୍। ଆଉ ମଣ୍ଡପଟା ବୁକିଂ ହେଇସାରିଲା ପରେ ଆମେ ଆସ୍ତେ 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 କାମଟାକୁ ଆଗେଇବୁ। ସେଥିପାଇଁ ଫାଷ୍ଟରେ ଆମର କାମ ହେଲା ମଣ୍ଡପ ବୁକିଂ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଟିକେ ବର୍ଷା ଟିକେ ଛାଡ଼ିଯିବ, ତାହେଲେ ମୋତେ ବାହାରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବାହାରକୁ ଯାଉଛି ଆଉ ଦେଖେଇବି ଆପଣମାନଙ୍କୁ ମାନେ ଖୋର୍ଦ୍ଧାର କ୍ଲାଇମେଟ୍ ଏଇନା କେମିତି ଅଛି ସକାଳ 6ଟାରେ। ମୁଁ ସେତିକି ଏଇନା ଭୋର ଭୋର ହେଇଛି, ସେଇଭଳି ଭାବରେ ପୁରା ପାଗ ଦେଇଛି। ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ପବନ ସାଙ୍ଗକୁ ବର୍ଷା ତୁଆକୁ ତୁଆ। ଆଉ ଏଇଟା ଗୋଟେ ଆମ୍ବ ଗଛ, କଲିମି ଆମ୍ବ ଗଛ। ମାନେ ଯେତିକି ଫଳିଛି, ମାନେ ସେତିକି ତାଠୁ ଡବଲ ଝଡ଼ି ଯାଉଛି, ନହେଲେ ପୁରା ଗଛ ପୁରା ଭାଙ୍ଗି। ଯେତିକି କଷି ଧରିଛି, ଯଦି ପାଚିଲା ବେଳକୁ ମାନେ ଝଡ଼ିଯା, ମାନେ ଗଛ ଡାଳ ଭାଙ୍ଗି ଯାଆନ୍ତା। କିନ୍ତୁ କ'ଣ ହେଉଛି, ବର୍ତ୍ତମାନ ପୁରା ସବୁ ଝଡ଼ି ଯାଉଛି। କେତେ ସବୁ ପଡ଼ିଛି ଆମ୍ବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାନେ ବାହାରକୁ ଆସିକି ଭିଡ଼ିଓ କରିବାକୁ ବି ଡର ଲାଗୁଛି, କାରଣ ବିଜୁଳି ଫିଜୁଳି ମାରୁଛି। ସେଥିପାଇଁ ମୁଁ ଯାଉଛି ଭିତରକୁ। ଭିତରେ ଟିକେ ବର୍ଷା ଟିକେ କମିଲା ପରେ ମୁଁ ରେଡ଼ି ହେଇକି ଥିବି। ଯଦି ବର୍ଷା କମିବ, ସାଙ୍ଗେ ସାଙ୍ଗେ ମୁଁ ଏଠୁ ଅଟୋ ଧରିକି ଷ୍ଟେସନ୍ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସେଠି ଗୋଟେ ଆମ୍ବ ପଡ଼ୁଛି, ଆମ୍ବଟାକୁ ଗୋଟେଇକି ନେବା। ସକାଳୁ ସକାଳୁ ମିଳିଗଲା ଏଟା ଆମ୍ବ। ବର୍ଷାରୁ ଓଦା ହେବାନି, କାରଣ କାଲି ଦିନ ଯାକ ପୁରା ବର୍ଷାରେ ମୁଁ କଣ୍ଟିନ୍ୟୁଅସଲି ଭିଜିଛି, ସେଥିପାଇଁ ଜ୍ୱର ଫର ହେବ। କଲିମି ଆମ୍ବ ମାନେ ତାର ଟେଷ୍ଟ ମୁଁ ଗୋଟେ ବି ଖାଇଛି, ମାନେ ପୁରା କାକୁଡ଼ି ଭଳିଆ ଲାଗେ, କିନ୍ତୁ ଜମା ଖଟା ବି ନାହିଁ। ଯେ କାକୁଡ଼ି ଖାଇବ ଯା, ଏ ଆମ୍ବ ଖାଇବ ସେୟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ମୋତେ ପୁଣି ଷ୍ଟାର୍ଟ ହେଇଗଲା। ମାନେ ଟିକେ ନାକୁ କମିଥିଲା, ପୁଣି ଆହୁରି ଭାରି ଜୋରେ ଆରମ୍ଭ ହେଇଗଲା। ବର୍ଷା ଥମିବାର ନାଁ ନେଉନି, କିନ୍ତୁ ଦିନ ମାନେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଥମୁନି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ହେଲା ଖରାଦିନ। ଖରାଦିନ ମାନେ ପୁରା ଚତୁର୍ମାସିଆ ପୁରା ପାଗ ଦେଇଛି। ତା ସହିତ ଆଉ ହାଇଦ୍ରାବାଦରେ ଆଉ ପୁନେରେ ମଧ୍ୟ ସବୁଆଡ଼େ ସବୁ ଜାଗାରେ ଏବେ ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଛି। ଆଉ ହାଇଦ୍ରାବାଦରେ ତ ସାଧାରଣତଃ ଆମର ନନା ଭିଡ଼ିଓ କରିକି ଛାଡ଼ିଛି, ମାନେ କିଭଳି ଭାବରେ ମାନେ କୁହୁଡ଼ିରେ ପରିପୂର୍ଣ୍ଣ। ସକାଳୁ ସକାଳୁ ସକାଳ 7ଟା ବେଳକୁ କୁହୁଡ଼ି ମାନେ ଏତେ ଜୋର ହେଇଛି। ଦେଖନ୍ତୁ, ଭିଡ଼ିଓଟା ମୁଁ ଦେଖାଉଛି, ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେ।
ଖରା ଦିନରେ କିଭଳି କୁହୁଡ଼ି ପଡ଼ିଛି ଦେଖନ୍ତୁ। ମାର୍ଚ୍ଚ ମାସ 28 ତାରିଖର କୁହୁଡ଼ି।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇସାରିଛି ପୁରୀକି ଯିବା ପାଇଁ। ଆଉ ପୁରୀରେ ତ ବର୍ଷା ବର୍ଷା କିଛି ନାହିଁ, ସେଥିପାଇଁ ଫୋନ୍ ଫାନ୍ କରିଥିଲି ବୋଉକୁ। ବୋଉ କହିଲା ନାଇଁ, ପୁରୀରେ କିଛି ବର୍ଷା ନାହିଁ। ସେଥିପାଇଁ ଯେତିକି ସବୁ ସାର୍ଟ ପ୍ୟାଣ୍ଟ ସବୁ ଥିଲା, ତାକୁ ନେଇକିରି ମୁଁ କ'ଣ ଯିବି ପୁରୀ, ସେଠି ମୋର ସଫାସଫି କରିକି ନେଇ ଆସିବି। ଚାଲନ୍ତୁ ଶୀଘ୍ର ଶୀଘ୍ର, ବର୍ଷା ଏବେ ଛାଡ଼ିଛି, ଛତା ବି ମୁଁ ବ୍ୟାଗରେ ନେଇଛି। ଶୀଘ୍ର ଶୀଘ୍ର ଯାଇକିରି ପହଞ୍ଚିଯିବା ଷ୍ଟେସନରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ମାନେ ପୁରା ଛାଡ଼ି ଯାଇଛି, ଆକାଶ ବି ପୁରା ପରିଷ୍କାର ହେଇଯାଇଛି।
ଏତିକି ଭିତରେ ମାନେ ଆହୁରି ବି ସେପଟୁ ପଟୁ ଅନ୍ଧାର କରି କରି ଆସିଲାଣି। ତା ଭିତରେ ମୁଁ ଯାଇକି ଷ୍ଟେସନରେ ପହଞ୍ଚି ଯିବାଟା ହିଁ ବେଟର୍ ଫିଲ୍ କରିବି, କାରଣ କାଦୁଅ ଫାଦୁଅରେ ଯିବାଟା ମହା ମୁସ୍କିଲ। ଆଉ ବେଲପଡ଼ାରେ ସାଧାରଣତଃ ମୁଁ ଗୋଟେ ଜିନିଷ ଆପଣଙ୍କୁ ଅଦ୍ଭୁତ ଜିନିଷ ମୁଁ ଦେଖେଇବି, ସେଇଟା ମୋ ଜୀବନରେ ଆଖି ଉଠିଲା ଶୁଣିନି କି ଦେଖିନଥିଲି। ଆଉ କାଲି ତ ରାମନବମୀ, ଏ ପହରଦିନ ରାମନବମୀ ଥିଲା, ସେଥିପାଇଁ ଏମାନଙ୍କର ଏଠି ନାଟକ ମଞ୍ଚସ୍ଥ ହେବାର ଥିଲା, କିନ୍ତୁ ବର୍ଷା ସକାଶୁ ନାଟକ ଫାଟକ କିଛି ହେଲାନି। କିନ୍ତୁ ଏଠି ହନୁମାନଙ୍କ ଯଜ୍ଞ ଫଜ୍ଞ ହେଉଛି, ସେଥିପାଇଁ ଗାଁ ମାନଙ୍କରେ ସବୁ ପୂର୍ଣ୍ଣକୁମ୍ଭ ବସିଛି। ଆଉ ସେ ପୂର୍ଣ୍ଣକୁମ୍ଭ ସାଧାରଣତଃ କିଭଳି ଭାବରେ ସେମାନେ ବସେଇଛନ୍ତି ବେଲପଡ଼ାରେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଆପଣମାନଙ୍କ ଏରିଆରେ ହୁଏ ନା ନାହିଁ। କିନ୍ତୁ ଆମ ଏରିଆରେ ମୁଁ ପ୍ରଥମ ଥର, ଆମ ଏରିଆରେ, ଆମ ପୁରୀରେ କି ନିମାପଡ଼ାରେ ଏମିତି ପୂର୍ଣ୍ଣକୁମ୍ଭ କେତେବେଳେ ବସିବା ଦେଖିନି। ଆପଣ ନିଶ୍ଚୟ ଦେଖାଉଛି କେଉଁଠି ସବୁ ବସିଛି ପୂର୍ଣ୍ଣକୁମ୍ଭ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି। ଏଠି ବସିଛି ଦୁଆର ମୁହଁରେ କଳସ, ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ସାଧାରଣତଃ ପୂର୍ଣ୍ଣକୁମ୍ଭ ଆମ ଆଡ଼େ ବସେ ପଇଡ଼, ପଇଡ଼ ନ ମିଳିଲେ ନଡ଼ିଆ, ନଡ଼ିଆ ନ ମିଳିଲେ ଗୁଆ। ଆଉ ଏଠି ପ୍ରଥମ ଥର ମୁଁ ଦେଖିଲି ବେଲପଡ଼ାରେ ବାଇଗଣ, ମାନେ ଜଣଙ୍କ ଘରେ ନାହିଁ, ଗୋଟେ ରଖିଛନ୍ତି ବାଇଗଣ, ଆଉ ଜଣେ ରଖିଛନ୍ତି କଞ୍ଚା କଦଳୀ। ଏଇଟା ପସିବୁଲ୍ କି କ'ଣ, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ପୂର୍ଣ୍ଣକୁମ୍ଭ ଏମିତି ବସେ ନା ନାହିଁ। କିନ୍ତୁ ଆମ ଆଡ଼େ ତ ଜମା ବସେନି ଏଭଳି ପରିସ୍ଥିତିରେ। ଚାଲନ୍ତୁ ବସ୍ ଷ୍ଟପ୍ରେ ଏବେ ଅପେକ୍ଷା କରିବା, ଆଉ ସାଙ୍ଗେ ସାଙ୍ଗେ ଗାଡ଼ି କି ଅଟୋ ଫଟୋ ଯାହା ମିଳିବ ସେଇଥିରେ ଆମେ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଖୋର୍ଦ୍ଧା ଷ୍ଟେସନରେ। ଚାଲନ୍ତୁ ଭିତରକୁ ଯିବା ଆଉ ଟ୍ରେନ୍ ଦେଖିବା କେଉଁ କେଉଁ ଟ୍ରେନ୍ ଅଛି କି ନାହିଁ ପାଖାପାଖି। ଟାଇମ୍ ତ ହେଇଗଲାଣି 7:45, ଦେଖାଯାଉ 8ଟା 8:30 ଭିତରେ ଟ୍ରେନ୍ ଥିବ, ଆମେ ସେଇଥିରେ ହିଁ ଯିବା ଭାରି। ମ୍ୟାଡ଼ାମ୍, ପୁରୀ ଗୋଟେ ଦେବେ।
ପୁରୀ ଗୋଟେ 45।
ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଖୋର୍ଦ୍ଧା ଷ୍ଟେସନରେ, ଆଉ ବର୍ତ୍ତମାନ ଯାଉଛି 6 ନମ୍ବର ପ୍ଲାଟଫର୍ମ, କାରଣ 6 ନମ୍ବର ପ୍ଲାଟଫର୍ମ ଲାଗିବ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ୍। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା 6 ନମ୍ବରକୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ସାରିଛି ପୁରୀ ଷ୍ଟେସନରେ, ଆଉ ବାପା ଅପେକ୍ଷା କରୁଛନ୍ତି, କାର୍ ଆଣିକିରି ଆସୁଛନ୍ତି, କାରଣ ବର୍ଷା ବି ହେଉଛି, ଝିପି ଝିପି ଟିକେ ହେଉଥିଲା, ସେଥିପାଇଁ ବାପା କ'ଣ କରୁଛନ୍ତି, କାର୍ ଆଣିକି ଅପେକ୍ଷା କରୁଛନ୍ତି ଷ୍ଟେସନ ବାହାରେ। ଚାଲନ୍ତୁ ବାପାଙ୍କୁ ଟିକେ ଦେଖା କରିନେବା, ତାପରେ ଘରକୁ ଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ପୁରୀ ଷ୍ଟେସନରେ, ଆଉ ଯାଉଛି ବର୍ତ୍ତମାନ ଷ୍ଟେସନ ବାହାରକୁ ଯିବି, କାରଣ ବାପା କାର୍ ଆଣିକି ଆସିକି ଅପେକ୍ଷା କରୁଛନ୍ତି ମୋତେ, ଆଉ 15 ମିନିଟ୍ ହେଲାଣି। ଯାଇକି ବାପାଙ୍କ ସହିତ ମିଶିକିରି ଡାଇରେକ୍ଟ ଘରକୁ ଯିବି। ଆଉ ପୁରୀରେ ତ ବର୍ଷା ଉଠେଇଛି କିନ୍ତୁ ପକେଇନି, କିନ୍ତୁ ଖୋର୍ଦ୍ଧାରେ ପ୍ରବଳ ଜୋରେ ବର୍ଷା ହେଇଛି। ଦେଖନ୍ତୁ, ବର୍ଷା ନଥିଲା, ମୁଁ ଯେମିତି ଆସିକି ପୁରୀରେ ପାଦ ଦେଇଛି ସେମିତି ବର୍ଷା ଆରମ୍ଭ ହେଇସାରିଛି। ଯାହା ବାପା ଭଲ କରିଛନ୍ତି, କାର୍ ନେଇକି ଆସୁଛନ୍ତି, ବାଇକ୍ ଆଣିନାହାନ୍ତି। ବାପା ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେଠି। ଆସ ଯିବା।
ଗାଡ଼ି ସଂଖ୍ୟା 822 ପୁରୀ ଶାଲିମାର ଧଉଲି ସୁପରଫାଷ୍ଟ ଏକ୍ସପ୍ରେସ।
ଚାଲନ୍ତୁ ଆମ ବାଇକ୍ଟାକୁ ବାହାର କରିନେବା। ଶୋଇକି ଉଠିଲ? ହଁ, ଏଇଟା ମେନ୍ ଗେଟ୍।
ସେପଟ ଏରିଆ ପାର୍କିଂ ଆଉ ଅଫିସ୍ ସେଠି ବସିଛନ୍ତି ବା, ଚାଲୁନ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ କ୍ରିଷ୍ଣା ଗାର୍ଡ଼େନରେ। ଆଉ ଯାଇକି ଦେଖିବା ତାର ସୁବିଧା କ'ଣ ସବୁ। ଆଉ ଏଠି ତ ସବୁ ଷ୍ଟାର୍ଟର ଖିଆଯିବ, ସେପଟେ ସବୁ ଡିନର, ଲଞ୍ଚ, ଆଉ ବୋହୂ ବସିବା ପାଇଁ ଏଠି ମଣ୍ଡପ ଗୋଟେ ଅଛି। ଆଉ ସେଠି ଗୋଟେ ମଣ୍ଡପ ବି ଅଛି। ଅବଢ଼ା ଫବଢ଼ା ଖାଇବା ପାଇଁ ଏସି ଫେସି ରୁମ୍ ସବୁ ଅଛି। ଡିଜାଇନ୍ ଫିଜାଇନ୍ ସବୁ ତ ଭଲ ଲାଗୁଛି। ଦେଖନ୍ତୁ, ପୁରା ମଣ୍ଡପଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ପାର୍କିଂ ଟାଇପ୍ର ହେଇଛି। ଏଠି ସବୁ ଚେୟାର ଫେୟାର ପଡ଼ିବ, ଆଉ ଅବଢ଼ା ଫବଢ଼ା ଖାଇଲେ ବି ଏଠି ଚଳିବ ନା, ନହେଲେ ରୋଷେଇବାସ ହେଉଛି। ଆଉ ସେଠି ଆମର ସବୁ ରୋଷେଇବାସ ପାଇଁ ଖା ପିଇବା ସବୁ ସେପଟେ। ଏଠି ଯାହା ସବୁ ଆଇଟମ୍ ସବୁ ଷ୍ଟାର୍ଟର ପାଇଁ। ଆଉ ଆପଣଙ୍କୁ ମୁଁ ରୋଷେଇ ଘର ଦେଖାଇ ଦେଉଛି। ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ଆର କିଚେନ୍। ଏଇଟା ହେଲା ସବୁ ଡାଇନିଂ ହଲ୍, ଯାହାକି ଏଠି ସବୁ ଠିଆ ହେଇକି ବଫେ ସିଷ୍ଟମରେ ଖାଇପାରିବେ। ଦେଖନ୍ତୁ, ପୁରା ବଡ଼ ହଲ୍ଟେ ଅଛି। ଆଉ ପଛକୁ ସେପଟେ ରହିଲା ପାର୍କିଂ, ଗାଡ଼ି ତକ ରହିବ ଆସିକିରି ଏଠି ମଧ୍ୟ ଆସିକି ରହିପାରିବେ, କାରଣ ସେଠୁ ପୁରା କନେକ୍ଟ ହେଇଛି ତାର ବାଉଣ୍ଡ୍ରିଟା। ସେପଟୁ ସବୁ ଗାଡ଼ି ଆସିକିରି ଏପଟେ ଦେଇକି ଏତକ ସବୁ ଗାଡ଼ି ଆମର ପାର୍କିଂ ହେଇପାରିବ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ହେଇପାରିବ। ଚାଲନ୍ତୁ, ବାପା ତ ସେଠି ବସିଛନ୍ତି, ଆଉ ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଫାଇନାଲ୍ କରିନେବା। ଯଦି କେତେ ରେଟ୍ ଫେଟ୍ କ'ଣ ହେଇଛି ସବୁ ଫାଇନାଲ୍ କରିନେବା। ବାପାଙ୍କୁ ଟିକେ ଆଣିକି ବୁଲେଇକି ଟିକେ ଦେଖେଇଦେବି। ସେଇଟା ବା ଏଇଠି ହେଲା ରୋଷେଇ, ସେପଟଟା ହେଲା ପାର୍କିଂ।
ଭିଡ଼ିଓ ବାଲା ନମ୍ବର ଦିଅନ୍ତୁ।
ଭିଡ଼ିଓ ବାଲା ନମ୍ବରଟା ଦେଇଦେଉଛି, ସ୍ମାଇଲ୍ ମୁଭମେଣ୍ଟ ବୋଲି।
ରୋଷେଇ ସାଥିରେ ଆପଣ ମୋ ପାଖକୁ ଆସିଲେ ଆପଣ କଣ୍ଟାକ୍ଟ କରି ଡକେଇ ଦେବେ, ଏଇଠି କଥା ହେଇଯିବା।
ଆଜ୍ଞା, ରୋଷେଇଆ ବଢ଼ିଆ ରୋଷେଇଆ ଅଛି ଏଠି, ଦାୟିତ୍ୱବାନ ପିଲା। ମୁଁ ବଢ଼ିଆ ଏଇଥିପାଇଁ କହୁଛି, ସେ ଦୁଇ ଜଣ ଫୁଲ ପକେଇବେ। ଆଇଟମ୍ରେ ରହିବ ମିନିମମ୍ 11 ପ୍ରକାରର ଷ୍ଟାର୍ଟର ରହିବ ଆପଣଙ୍କର। ସେଥିରେ ଗୁପଚୁପଠୁ ଆରମ୍ଭ କରି ଆପଣଙ୍କର ବହୁତ ଆଇଟମ୍, ମୁଁ 36ଟାର ଲିଷ୍ଟ ଦେବି ପୁରା। ତା ସାଙ୍ଗରେ ବାଲିକନ୍ଠୁ ଆରମ୍ଭ କରି, ଫିସ୍ ଫିଙ୍ଗରଠୁ ଆରମ୍ଭ କରି, ଅଣ୍ଡା ଚପ୍ଠୁ ଆରମ୍ଭ କରି, ତାପରେ ଆପଣଙ୍କର ଛତୁ ପକୋଡ଼ାଠୁ ଆରମ୍ଭ କରି, ପନିରର ଗୋଟେ କି ରୋଲର ଗୋଟେ ଆଇଟମ୍ ଥିବ। ଏମିତିକି 11 ପ୍ରକାର ଷ୍ଟାର୍ଟର ଥିବ। ତାପରେ ସେଥିରେ ଆପଣଙ୍କର ସାଲାଡ଼ ଦୁଇ ତିନି ପ୍ରକାରର ଥିବ। ତାପରେ ଆପଣଙ୍କର ମେନ୍ କୋର୍ସ ରହିଗଲା ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି, ଚାରିଟାକ ରହିବ। ଚାରିଟାକ ମଟନ୍ ଏଇଠି ହେବ, ପୁରା ମଟନ୍ ଦିଆହେବ ଇଏରେ। ଆମେ କରିଦେଇପାରିବୁ, ଆମେ କରୁଛୁ, ଆମର ଯେଉଁ କ୍ୟାଟରିଂ କରୁଛୁ।
ରେଟ୍ କେତେ?
800 ଟଙ୍କା। 500 ଲୋକମାନେ ଆଠ ପଞ୍ଚା 4 ଲକ୍ଷ, 4 ଲକ୍ଷ ଟଙ୍କା ଦେବେ ଆପଣ, କିଛି ମୁଣ୍ଡ ପୁରେଇବେନି। ଆମେ ତା ଲିଷ୍ଟ ଦେବୁ, ଭଲ ଆଇଟମ୍ ଗୁଡ଼ାକର ଲିଷ୍ଟ। ମୁଁ ଆପଣଙ୍କୁ ଯେତିକି କହୁଛି ତାଠୁ ବେଟର୍ ଲିଷ୍ଟ ଅଛି ମୋ ପାଖରେ, ମୁଁ ଲିଷ୍ଟ ଦେଇଦେବି ଆପଣଙ୍କୁ, ହ୍ୱାଟ୍ସଆପ୍ରେ ଦେଇଦେବି, ପଠେଇଦେବି ଆପଣଙ୍କୁ, ହ୍ୱାଟ୍ସଆପ୍ରେ ଲିଷ୍ଟ ପଠେଇଦେବି।
ତାହେଲେ ପଠେଇଦେଲେ ତ।
ଗଣି ଗଣି 36ଟା ଆଇଟମ୍ ରହିବ, ଆପଣ ନିଜେ ଦେଖିବେ। ଆପଣ ଜଣେ ଲୋକ ରହିବ ପ୍ଲେଟ୍ ପାଖରେ, ପ୍ଲେଟ୍ ଖାଲି ଗଣିବ କେତେ। ଆମେ ଏଟ୍ ଏ ଟାଇମ୍ 200 250 ପ୍ଲେଟ୍ ଲଗେଇଦେବୁ। ସବୁ ହେଉଛି ଲାପଲାର ଇଏ ପ୍ଲେଟ୍, ଆପଣ ଫାଇବର ବି ନୁହେଁ, ପୁରା ଲାପଲା ପ୍ଲେଟ୍ରେ ଦେବୁ। ଏଇ ଯେଉଁ କାଗଜ ପ୍ଲେଟ୍ରେ ଦେଇ ଦେଉଛନ୍ତି, ସେମିତି ଆମର କ୍ୟାଟରିଂ ନୁହେଁ। ସେମିତି ଶସ୍ତା କ୍ୟାଟରିଂ ବାଲା ବି ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ମାଂସରେ କ୍ୱାଲିଟି କମ୍ କମ୍ କରିଦେବେ। ଆମର ସେଥିରେ ସେଇ ଯେଉଁ ଆମର ଯେଉଁ କ୍ୟାଟରିଂ, ସେ ଆଉ କ୍ୱାଲିଟି ଖାସି ଖାସି ମାନେ ଖାସି ଦେବ ସେଇଟା ନା। ଯଦି ରୋଷେଇଆ ନେବେ ତାହେଲେ ରୋଷେଇଆ ନମ୍ବର ନେଇଯାଆନ୍ତୁ, ରୋଷେଇଆକୁ ଡାକିକିରି ଆପଣ ସବୁ ଜିନିଷ ଯୋଗାଡ଼ କରି ତାକୁ ଦେବେ, ସେ ରୋଷେଇ କରିଦେବ, ଆଉ କ'ଣ ଅଛି।
ଏମିତି ଟୋଟାଲ୍ ନେଲେ କେତେ ଟଙ୍କା କହିଲେ ଆପଣ?
ଆମର 4 ଲକ୍ଷ ଟଙ୍କା, 800 ଟଙ୍କା ଲେଖା ପ୍ଲେଟ୍।
500 ମାନେ 530 40 ଲୋକଙ୍କ ପାଇଁ ଦେବୁ, 30-40 ଜଣ ଏକ୍ସଟ୍ରା।
ମାନେ ପୁରା ମଣ୍ଡପ ଫଣ୍ଡପ ଖର୍ଚ୍ଚ ହେଇକି ସବୁ?
ନା, ମଣ୍ଡପ ସହିତ ଏହାର କିଛି ସମ୍ପର୍କ ନାହିଁ।
ମଣ୍ଡପ ଏକ୍ସଟ୍ରା। ଖାଲି କ୍ୟାଟରିଂଟା ପାଇଁ 4.5 ଲକ୍ଷ।
କ୍ୟାଟରିଂ। ଆପଣ ଖାଇ କିଛି ଆଉ ବୁଝିବାର ନାହିଁ। ଆପଣ ସିଧା 7ଟା ବେଳକୁ ପୁଅ ବୋହୂଙ୍କୁ ନେଇକି ଆସିବେ, ଠିଆ କରେଇବେ। ଖାଇବା ଦାୟିତ୍ୱଟା ଆମର। ଆମ ସବୁ ପ୍ଲେଟ୍ ସବୁ ସଜାଇକି ରଖାଯାଇଥିବ ଆଉ ଷ୍ଟାଇଲ୍ ଉପରେ ହେଇଥିବ। ସେଇ ଯେଉଁ ମଣ୍ଡପ ତାର ପ୍ଲେଟ୍, ତାର 7 ଡିସ୍ 7 ଡିସ୍ ପୁରା ସେପାରେଟ୍, ପୁରା କାଚର ଭଲରେ ଆସିବ ଷ୍ଟାଇଲ୍ ଉପରେ। ଯେଉଁଠି ହଁ, ମକଟେଲ୍ କାଉଣ୍ଟର ଗୋଟେ ରହିବ, କୋଲ୍ଡ ଡ୍ରିଙ୍କସଟା ଫାଷ୍ଟରୁ ଦିଆହେବ। ମକଟେଲ୍ କାଉଣ୍ଟରଟେ, ସୋଡ଼ା ଫୋଡ଼ା ସବୁ ବିଭିନ୍ନ ପ୍ରକାର ଜୁସ୍ ଫୁସ୍ ମିଶିକିରି ଗୋଟେ କୋଲ୍ଡ ଡ୍ରିଙ୍କସ୍ କାଉଣ୍ଟରଟେ ଫାଷ୍ଟରୁ ରହିବ। ତା ସାଙ୍ଗରେ ଫ୍ରୁଟ୍ସ କାଉଣ୍ଟର ଦରକାର ପଡ଼ିଲେ ଗୋଟେ ରହିବ। ସବୁ ପ୍ରକାର ଫଳ କଟା ହେଇକି ଦିଆହେବ। ଏମିତି ମାନେ ଯେମିତି ହୋଟେଲ ରହୁଛି, ସେଇ ହୋଟେଲ ଷ୍ଟାଇଲରେ ହେବ ପୁରା। ଆଉ ତାଠୁ ସଫିସିଏଣ୍ଟ ଦିଆହେବ। ସେମିତି ଛୋଟ ଚାମଚ ଦେଇଦେବୁ ସେମିତି ବି ନୁହେଁ। ଚିକେନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା ଚାରିଟାକ ରହିବ। ତନ୍ଦୁରୀ ଚିକେନ୍ ଦିଆହେବ ଷ୍ଟାର୍ଟରରେ, ତନ୍ଦୁରୀ ଚିକେନ୍ ହେରିକା ଦିଆହେବ, ସବୁ ତନ୍ଦୁରୀ ଆଇଟମ୍ ସବୁ ରହିବ। ସମସ୍ତେ ରୁମାଲ ରୁଟି କରି ପକାଉଛନ୍ତି, ଆମର ପୁରା ଫାର୍ଷ୍ଟ କ୍ଲାସ୍ ଚପାଟି ଆସିବ। ଏବେ ବଢ଼ିଆ ପତଳା ଚପାଟି ଗୋଟେ ମେସିନ୍ରୁ ମିଳୁଛି, ଅର୍ ନାନ୍ ରହିବ। ରୁମାଲ ରୁଟି ନୁହେଁ, ରୁମାଲ ଶସ୍ତା ଆଇଟମ୍, ସେଗୁଡ଼ା ସବୁ ଆଉଟଡେଟେଡ଼ ଆଇଟମ୍, ଆମେ ସେମିତି କରିବୁନି। ସେଥିପାଇଁ ଆମେ ଏଇଆ ନେଉଛୁ। ସେ ଭୁବନେଶ୍ୱରରୁ ଆସିବ, ଏଠୁ ବି ନୁହେଁ, ଭୁବନେଶ୍ୱରରୁ ଆସିବ ସେ କ୍ୟାଟରିଂ। ସେ ତାଙ୍କର ଆସିବେ ପୁରା 40 30 40 ଜଣ, ସେ ସିଆଡ଼ୁ ଆସିବେ, କରିଦେଇକିରି ତାଙ୍କର ସେ ଯିବେ ତାଙ୍କ ବାଟରେ। ସେ ତା ପୂର୍ବ ଦିନଠୁ ଆସିକି ରହିବେ। ଆପଣ ଆଉ କିଛି ଯୋଗାଡ଼ ଯୋଡ଼ି ପାଇଁ ଦୌଡ଼ା ଦୌଡ଼ି କରିବାର ନାହିଁ। ଏଇଆ ଆପଣ ନିଜେ ଯଦି କରିପାରିବେ, କିଛି ପଇସା ଆପଣଙ୍କର ବଞ୍ଚିଯିବ। ତେଣୁ ସେଇଟା ଆପଣ ଚଏସ୍ କରନ୍ତୁ।
ଫ୍ରେଣ୍ଡସ୍, କ୍ରିଷ୍ଣା ଗାର୍ଡ଼େନ୍ ବୁକିଂ କରିକି ଆମେ ପଳେଇ ଆସିଲୁ। ବାପା ମୋ ଯାଇଥିଲୁ। ସବୁ କେମିତି କ'ଣ ସବୁ ସୁବିଧା ଆଉ କେତେ ଟଙ୍କା ସବୁ ହିସାବ ପତ୍ର ଛିଣ୍ଡେଇକିରି ଫାଇନାଲି ଆମର କ୍ରିଷ୍ଣା ଗାର୍ଡ଼େନ୍ ବୁକିଂ ହେଇଗଲା। ମାନେ ଯାହା ଆମ ପୁରୀବାସୀମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ମଣ୍ଡପ। କାରଣ ମଣ୍ଡପଟା ଯଦି ନ ମିଳିବ, ଆମେ କୌଣସି ଜାଗାରେ ଭୋଜି ବି କରିପାରିବୁନି। କାରଣ ସହର ଜାଗା ମାନଙ୍କରେ ସବୁ ସଂକୀର୍ଣ୍ଣ ଜାଗା, ଆଉ କୌଣସି ବି ବାଟ ନାହିଁ ଆମକୁ ବିନା ମଣ୍ଡପ ନେଇ କୌଣସି କାମ ଆମେ କରିପାରିବୁ। ସେଥିପାଇଁ ମଣ୍ଡପ ଫାଇନାଲି ଠିକ୍ ହେଇଗଲା। ତାପରେ ଆଉ ସବୁ ରୋଷେଇଆ, ବାଜାବାଲା, ବାଣବାଲା ସବୁ ଆସ୍ତେ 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 ସବୁ ଯୋଗାଡ଼ ହେଇଯିବେ। କିନ୍ତୁ ଆମର ସବୁଠୁ ବଡ଼ ଇଏ ଥିଲା ମଣ୍ଡପ। ତଥାପି ବାପା ଆଉ ମୁଁ ଖୋଜି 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 10-11ଟା ମଣ୍ଡପ ବୁଲି ସାରିଲା ପରେ ଫାଇନାଲି ଆମର ସିଲେକ୍ସନ୍ ହେଇଛି, ଯାହାକି ସେଇଟା ବି ଯାହା ହଉ ଭଗବାନଙ୍କ ଦୟାରୁ କେମିତି ରହିଯାଇଛି। ନହେଲେ ମୁଁ ତ ଭାବିଥିଲି ନାଇଁ ଯିବାନି, ସେଠି ତ ଆଟଲିଷ୍ଟ ସରିଯାଇଥିବେ। ବୋଉ ହେରିକା ବି ସେ କହୁଥିଲେ। ଆଉ ସବୁଠୁ କଥା ହେଲା, ଯେଉଁ ମଣ୍ଡପ ବି ଆମେ ଗଲୁ, ସେଠି ଆମେ ଦେଖିଲୁ କ'ଣ ସବୁ ଯେତିକି ମାନେ ଆଇଁଷ ବାରି ତକ ବୁଧବାର, ରବିବାର, କାରଣ ସାଧାରଣତଃ ଆମର ତ ପଡ଼ୁଛି ବାହାଘର ଶୁକ୍ରବାର ଆଉ ଶନିବାର, ରବିବାର, 3 ଦିନରେ ଆମେ ରବିବାର ପଡ଼ୁଛି ଭୋଜି। ସେ ମଣ୍ଡପ ମାନଙ୍କରେ ସବୁ ବାରମାନଙ୍କର ଯେଉଁଟା ବୁଧବାର, ଶୁକ୍ରବାର, ରବିବାର, ଆଇଁଷ ବାରି ତକ ସବୁତକ ବୁକିଂ ସରିଛି। ଆଉ ବୋଉକୁ କହିଲେ ନହେଲେ ସୋମବାର, ମଙ୍ଗଳବାର କରିବା। ବୋଉ ହେରିକା ସବୁ ବାପା ହେରିକା ସବୁ ମନା କଲେ, ନାଇଁ ନାଇଁ, କେହି ଭୋଜି ଖାଇବାକୁ ଆସିବେନି, ଖାଇବେନି, କାହିଁ ଫାଲତୁରେ କରିବା, ଲୋକ ତ ଶାନ୍ତି ହେବେନି। ସେଥିପାଇଁ ପୁଣି କ'ଣ କଲୁ, ବାଧ୍ୟ ହୋଇକି ପୁଣି ସେଇ ବର୍ଷାରେ ଭିଜି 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 ଯାହା ହଉ ଫାଇନାଲି ବାପାଙ୍କ ଘରେ ଛାଡ଼ି ଦେଇଗଲି। ମୁଁ କହୁଛି ଯାଉଛି ଆଗ ଦେଖିକି, ମୋର ବି ଭରସା ନଥିଲା ସେ ମଣ୍ଡପଟା ଖାଲି ଥିବ ବୋଲିକି। ଫାଇନାଲି ମୁଁ ଏକୁଟିଆ ଗଲି, ଯାଇକି ଯେମିତି ଦେଖିଲି ମଣ୍ଡପଟା ଖାଲି ଅଛି। ପଇସା ମୁଁ ଦେଇଥିଲି, ମୁଁ କହିଲି ଆପଣ ପଇସାଟାକୁ ରଖିଦିଅନ୍ତୁ, ବୁକିଂ କରିନିଅନ୍ତୁ, ଆମେ ବାପା ମୁଁ ଆସିଲେ କଥାବାର୍ତ୍ତା ହେବୁ। ଫାଇନାଲି ସେଇଆ ହେଲା। ଆଉ ବାପା ବୋଉ, ବାପା ଆଉ ମୁଁ ଯାଇଥିଲୁ, ସବୁ କଥାବାର୍ତ୍ତା ହେଇକି ଆସିଛୁ କେମିତି କ'ଣ। ଯାହା ହଉ ମଣ୍ଡପଟା ମିଳିଗଲା। ଗୋଟେ ଟେନସନ୍, ବଡ଼ ଟେନସନ୍ ହେଲା ମଣ୍ଡପ ମିଳିବା। ଯାହା ହଉ ଟେନସନ୍ ଫ୍ରି ହେଇଗଲା। ଆଉ ଆଗକୁ ଆଉ କ'ଣ ସବୁ ହେଉଛି ଦେଖିବା। ଆଉ ବର୍ଷା ବି କଣ୍ଟିନ୍ୟୁଅସଲି ଚାଲିଛି, ଆଉ ଝିପି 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 ବର୍ଷା, ପୁରା ଦେହ ପୁରା ଖରାପ ହେଇଗଲାଣି। ମାନେ ଏକରେ ତ ଥଣ୍ଡା ଫଣ୍ଡା ସବୁ ପଡ଼ିଛି, ଆଉ ବର୍ଷାରେ ଝିପି ଝିପି ହେଇକିରି ପୁରା ଦେହ ମୁଣ୍ଡ ବି ଖରାପ ହେଇଗଲାଣି। ଆଉ ଭିଡ଼ିଓଟାକୁ ମୁଁ ଆଉ ବେଶୀ ଲମ୍ବେଇବିନି, କାରଣ ଭିଡ଼ିଓଟା ବହୁତ ଲମ୍ବ ହେଇଗଲାଣି। ଏଇଠି ରଖୁଛି, ପୁଣି ଦେଖବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।